प्रेम से बोलो जय जय श्री राधे। ଅଥ ନବମ ଅଧ୍ୟାୟ। ମାଟି ଭକ୍ଷଣେ କୃଷ୍ଣ ମୁଖେ,ବିଶ୍ବ ବ୍ରହ୍ମାଣ୍ତ ମାତା ଦେଖେ। ନାମକରଣ କଲେ ମୁନି, ନବମ ଅଧ୍ୟାୟ ବଖାଣି। ଶ୍ରୀ ଶୁକ ଉବାଚ। କହନ୍ତେ ଶୁକ ମୁନିବର, ଶୁଣ ଅଭିମନ୍ୟୁ କୁମାର। ଗର୍ଗ ନାମରେ ମୁନିଖ୍ୟାତ, ଯଦୁବଂଶର ପୁରୋହିତ। ଧାର୍ମିକ ପଣି ସମ ନାହିଁ, ଆଣିଲା ବସୁଦେବ ରାଇ। ବସାଇ ପୂଜିଲା ପୟର, ଏକାନ୍ତେ ବୋଲଇ ଉତ୍ତର। ଭୋ ମୁନି ନନ୍ଦ ଘରେ ମୋର ଅଛନ୍ତି ବେନି ଯେ କୁମାର। କଂସର ଡରେ ମୁହିଁ ନେଇ ଗୋପରେ ଅଛଇ ଲୁଚାଇ। ଏବେ ଗୋପକୁ ତୁମ୍ଭେ ଯାଅ, ମୋର ପୁତ୍ରଙ୍କୁ ନାମ ଦିଅ। ଏହା ଜାଣିବ ଏକାନନ୍ଦ, ଆନ ଜାଣିଲେ ହେବ ମନ୍ଦ। ବସୁଦେବର ବୋଲ ଶୁଣି ଗୋପେ ଚଳିଲେ ଗର୍ଗମୁନି। ସାମ ଗାୟନ କରି ଧୀରେ ମିଳିଲେ ନନ୍ଦର ମନ୍ଦିରେ। ଦେଖି ଆସନୁ ନନ୍ଦ ଉଠି ଥୋକାଏ ଅଇଲା ପାଛୋଟି। ଆନନ୍ଦେ ଚରଣ ପଖାଳି ପୂଜିଲା ଘେନି ଅର୍ଘ୍ୟସ୍ଥାଳି। ଆନନ୍ଦ କରାଇଣ ମନ, ବୋଲାଇ ମଧୁର ବଚନ। ଭୋ ମୁନି ହୋଇଲେ ନିର୍ମଳ, ଘେନି ତୁମ୍ଭର ପାଦ ଜଳ। ଭୂତ ଭବିଷ୍ୟ ବର୍ତ୍ତମାନ ଏଣେ ତୁମ୍ଭର ଦିବ୍ୟ ଜ୍ଞାନ। ଅନେକ ପୁଣ୍ୟ କରିଥିଲି, ଯେଣୁ ତୋ ପୟର ଦେଖିଲି। ଭିତର ପୁରେ ମୁନି ନେଇ କହଇ ଏକାନ୍ତେ ବସାଇ। ଶୁଣ ପଣ୍ଡିତ ଚୂଡ଼ାମଣି, ମୋ ଘରେ ଅଛଇ ରୋହିଣୀ। ବସୁଦେବର ଏ ତନୟ ପୁଣି ହୋଇଛି ମୋର ପୁଅ। ନାମକରଣ ଆଜ କର, ପ୍ରସନ୍ନ ହୁଅ ମୁନିବର। କ୍ଷତ୍ରିୟ ସ୍ୱଭାବେ ଯୁଗତେ ସଂସ୍କାର କର ବେନି ସୁତେ। ମୋ ତହୁଁ ନ ଜାଣିବେ କେହି, ଏମନ୍ତେ ମନ୍ଦିରେ ବସାଇ। ମୁନି ବୋଲନ୍ତି ନନ୍ଦ ଚାହିଁ, ଏ କଥା ମୋତେ ନ ଯୋଗାଇ। ମୁଁ ଯଦୁବଂଶେ ପୁରୋହିତ, ଏ କଥା ସଂସାରେ ବିଦିତ। ତୋହର ଘରେ କାର୍ଯ୍ୟ କଲେ କଂସ ଜାଣିବ ତାହା ଭଲେ। ବସୁଦେବର ମିତ୍ର ତୁହି, ଏବେ ଅମ୍ବିକା ଗଲେ କହି। ଦେବକୀ ଅଷ୍ଟମ ଉଦର, ନିଶ୍ଚୟ ହୋଇଲା କୁମର। କେ ଅବା ଆସିଅଛି ଥୋଇ, କିମ୍ପା ଗର୍ଗ ଯେ ନାମ ଦେଇ। ଏମନ୍ତ ବିଚାରି ଅସୁର ଘେନାଇ ଯିବ ମଧୁପୁର। ନେଇ ମାରିବ ବେନି ବାଳ, ଏ କଥା ଅନର୍ଥର ମୂଳ। ଶୁଣି ବୋଲଇ ନନ୍ଦରାୟ, ଭୋ ମୁନି ନ କର ତୁ ଭୟ। ତୋ ତହୁଁ ନ ଜାଣିବେ ଆନ, ଏମନ୍ତ ଅଛି ମୋର ସ୍ଥାନ। କହି କରାଇ ସାବଧାନ, ଆଣିଲା ହୋମର ବିଧାନ। ଦ୍ୱିଜ ବିଭାରେ ଶୁଚିମନ୍ତ ସଂସ୍କାର କଲେ ବେନି ସୁତ। ନନ୍ଦକୁ ବୋଲନ୍ତି ବଚନ, ଶୁଣ ହେ ପୁତ୍ରଙ୍କର ନାମ। ରୋହିଣୀ ସୁତ ଏ ସୁନ୍ଦର, ଗୁଣେ ରଞ୍ଜିବ ସୁର ନର। ଏହାର ନାମ ରାମ ହେଉ, ଦେଖ ଜାନୁ ବେନି ବାହୁ। ବଳ ଅଧିକୁ ବଳ ନାମ, ବେନି ସଂଯୋଗେ ବଳରାମ। ଗୋବିନ୍ଦ ଆଜ୍ଞା ଘେନି ପୂର୍ବେ ଦୁର୍ଗା କର୍ଷି ଥିଲେ ଗର୍ଭେ। ତେଣୁ ଯେ ନାମ ସଂକର୍ଷଣ, ଦେଖ ସ୍ୱରୂପ ବିଚକ୍ଷଣ। ଏ ଯେ ତୋହର ନିଜ ସୁତ, ଏହାର ଗୁଣ ପ୍ରମିତ। ଏ ଯେତେ ଜନ୍ମ ମହୀତଳେ ମୁହିଁ ଜାଣଇ ଯୁଗ ବଳେ। ଯୁଗକେ ଆନୁମାନ ବର୍ଣ୍ଣ ଆବର ଯେତେ ଗୁଣ କର୍ମ, ନାମ ଏହାର ଅଛି ଯେତେ କହିବି ଶୁଣ ଏକ ଚିତ୍ତେ। ଶ୍ୱେତ ଶୋଣିତ ପୀତ ଶ୍ୟାମ, ଯୁଗକୁ ଯୁଗ ଆନୁ ନାମ। ଏବେ ଏହାର କୃଷ୍ଣ ନାମ ଦୁଷ୍ଟ କରିବ ବିନାଶନ। ପୂର୍ବେ ବସୁଦେବ ଘରେ ଗୋବିନ୍ଦ ଜନ୍ମିଲା ଦେବକୀ ଉଦରେ।
ଗୋବିନ୍ଦ।
ପିତା ଏହାର ବସୁଦେବ
ଗୋବିନ୍ଦ।
ଯେତେକ ଆଉ ତେଣୁ ଯେ ନାମ ବାସୁଦେବ।
ଗୋବିନ୍ଦ।
ଯେତେକ ନାମଟିଏ ହାର
ଗୋବିନ୍ଦ।
ଅଳପ ଜାଣେ ବେଦବର।
ଗୋବିନ୍ଦ।
ଏହା ଚରଣ ଆଶ୍ରେ କରି ମୂଢ଼େ ତରିବେ ଭବବାରି।
ଗୋବିନ୍ଦ। ଗୋବିନ୍ଦ।
ପ୍ରଥମ ଯୁଗେ ଏହା ଗୁଣ ଗୋବିନ୍ଦ, ଭୋ ନନ୍ଦ ସାବଧାନେ ଶୁଣ ଗୋବିନ୍ଦ। ବେଣ ରାଜାର ଅନ୍ତ କାଳେ ଗୋବିନ୍ଦ, ଭୂମି ହୋଇଲା ଟଳମଳେ
ଗୋବିନ୍ଦ।
ଏହାର ବଳ ଆଶ୍ରେ କରି ସୁଖେ ବଞ୍ଚିଲେ ନର ନାରୀ।
ଗୋବିନ୍ଦ। ଗୋବିନ୍ଦ।
ଏହାର ନାମେ ଯାର ଭାବ ସେ ପ୍ରାଣୀ ସଂସାରୁ ତରିବ।
ଗୋବିନ୍ଦ। ଗୋବିନ୍ଦ।
ଦେଖ ଏହାର ବର୍ଣ୍ଣ ଚିହ୍ନ ଗୋବିନ୍ଦ, ପ୍ରତ୍ୟକ୍ଷ ବିଷ୍ଣୁର ସମାନ ଗୋବିନ୍ଦ। ଏଣେ ବିଶ୍ୱାସ ନନ୍ଦ କର ଗୋବିନ୍ଦ, ତରେବ ଭବ ମହାଘୋର।
ଗୋବିନ୍ଦ।
ଏମନ୍ତ କହି ନନ୍ଦ ଆଗେ ମଥୁରା ଗଲେ ମୁନି ବେଗେ। ନନ୍ଦ ସନ୍ତୋଷ ମନେ ଗୁଣି କୃଷ୍ଣଙ୍କୁ ଘେନିଲା ରୋହିଣୀ। ଯଶୋଦା ରାମ ଘେନି କୋଳେ ସ୍ତନ୍ୟ ପିଅନ୍ତି ସୁଖ ଭୋଳେ। କେତେ ହିଁ ଦିନ ତହୁଁ ଗଲା, ଶୁଣ ହୋ ଶ୍ରୀକୃଷ୍ଣର ଲୀଳା। ଦିନେକ ରାମ ଶ୍ରୀଧର ମନ୍ଦିର ହୋଇଲେ ବାହାର, ଚାଲନ୍ତି ଆଗେ ଗୁଳ ଗୁଞ୍ଚା, କ୍ଷଣ କ୍ଷଣକେ ପଛ ଘଞ୍ଚା। ଚରଣେ ନୂପୁର ବାଜେଣି, କଟେ କିଙ୍କିଣୀ ନାଦ ଶୁଣି, ଚାଲନ୍ତି ଗୋପୀଙ୍କ ଗଣା, କରଦମେ ପଡ଼ି ହନ୍ତି ବଣା। ଚରଣେ ରୁଣୁ ଝୁଣୁ ନାଦେ, ଗୋବିନ୍ଦ ଖେଳନ୍ତି ଆନନ୍ଦେ। ଦେଖି ଧାମନ୍ତି ବେନି ମାଏ, ରାମକୃଷ୍ଣଙ୍କ ପଙ୍କ କାଏ। କାଖେ ବସାଇ ଘରେ ଆଣି, ଧୁଅନ୍ତେ ଘେନି ବାସ ପାଣି। ଝିନ ବସନେ ପୋଛି ଦେହ, କ୍ଷଣ କ୍ଷଣକେ ମାୟା ମୋହ। ବେନି ବାଳକ କୋଳେ ଧରି, ସ୍ତନ୍ୟ ପିଆନ୍ତି ପେଟ ଭରି। ପାଟିରେ ଦୁଇ ଦୁଇ ଦନ୍ତ, ଦେଖିଣ ଯଶୋଦା ଔଷଧ। ରୋହିଣୀ ଦେଖିଣ ଆନନ୍ଦ, ପୁତ୍ରଙ୍କୁ କୋଳ କଲା ନନ୍ଦ। ଦିନକୁ ଦିନ ବଳିଆର ଗୋକୁଳେ ରାମ ଦାମୋଦର। ଗୋପାଳ ବାଳକଙ୍କ ମେଳେ ଗୋପୀଏ ଧରୁଥାନ୍ତି କୋଳେ। ଖେଳନ୍ତି ଗୃହ ଦାଣ୍ଡ କାଛେ, ବାଛୁରୀ ମାନଙ୍କର ପଛେ। ଉଠନ୍ତି ବଛାଙ୍କ ଉପର, ଧୂଳି ଧୂସର କଳେବର। ବଛାଏ ଉଠି ଯେ ପଳାନ୍ତି, ଲାଙ୍ଗୁଡ଼ ଧରି ଓଟାରନ୍ତି। ପୁଣି ପଳାନ୍ତେ କର ଛାଡ଼ି, ତଳେ ପଡ଼ନ୍ତି ମୁହଁ ମାଡ଼ି। ତୁଣ୍ଡରୁ ଗଳଇ ରୁଧିର, କାନ୍ଦନ୍ତି ବ୍ରହ୍ମାଣ୍ଡ ଠାକୁର। ଘରୁ ବାହାର ହୋଇ ଗୋପୀ କୃଷ୍ଣଙ୍କୁ ଚାହାନ୍ତି ନିରୂପି। ଧୂଳି ଝାଡ଼ନ୍ତି ବସ୍ତ୍ର ଘେନି, କୋଳ କରନ୍ତି ପୁତ୍ର ବେନି। ଘରେ ଶୁଆନ୍ତି ବସ୍ତ୍ର ପାଡ଼ି, ଲୋଟନ୍ତେ ପୁଣି ତଳେ ପଡ଼ି। ଚଣକେ ହୁଅନ୍ତେ ବାହାର, କ୍ଷଣ କ୍ଷଣକେ ଆଗୋସାର। ଗୋପୀ ଧରନ୍ତି ଯାଇ କୋଳେ, ଚୁମ୍ବନ ଦେଅନ୍ତେ କୋତଳେ। ନନ୍ଦନ ଘରେ ନନ୍ଦର ଘରେ ଦିଅନ୍ତେ ନେଇ, କହନ୍ତେ ଯଶୋଦାକୁ ଚାହିଁ, ଏ ତୋର କେବଣ ବିଚାର, ପୁତ୍ର ନଥୋ କିମ୍ପା ଘର। ଏକ ବାଳକ ନ ସମ୍ଭାଳୁ, ବିପଦ ପଡ଼ିଲେ ଯେ ଭାଳୁ। ଶୁଣି ଯଶୋଦା କୃଷ୍ଣ ଘେନି, ରାମଙ୍କୁ ସମ୍ଭାଳେ ରୋହିଣୀ। ଦିନକୁ ଦିନ ପ୍ରମିତ, ଘରେ ନ ରହନ୍ତେ ଅଚ୍ୟୁତ। ଗୋରୁଙ୍କ ସିଂହ ଧରି ନାଚେ, ବୁଲନ୍ତେ ଅଗ୍ନି କାଛେ କାଛେ। ଡେରିଲା ଖଣ୍ଡାକୁ ଚାଳନ୍ତେ, ଶ୍ୱାନର ତୁଣ୍ଡେ ହସ୍ତ ଦିଅନ୍ତେ। ପଡ଼ି ଲୋଟନ୍ତି ଜଳ କୁଣ୍ଡେ, ହସ୍ତ ଭରନ୍ତେ ସର୍ପ ତୁଣ୍ଡେ।
ମଞ୍ଜାରେ ପୁଅକୁ ଧରନ୍ତେ ଖେଳନ୍ତେ ଅତେ ବଳିଆର। ଗୋକୁଳେ ରାମ ଦାମୋଦର ନିତ୍ୟ ପୁତ୍ରଙ୍କୁ ଧରେ ଆଣି ପିଟନ୍ତି ଯଶୋଦା ରୋହିଣୀ। ବେପାର ନ ପାରନ୍ତେ କରି ପୁଣି ଆଣନ୍ତେ ବେଗେ ଧରି। ଦଣ୍ଡେ ହେ ନ ରହନ୍ତେ ଘରେ ବୋଲନ୍ତେ ଗୋପୀଙ୍କର ଦ୍ୱାରେ। ତୁଲ୍ୟ ବୟସ ଗୋପବାଳେ ଖେଳନ୍ତେ ରାମ କୃଷ୍ଣ ମେଳେ। ଭାଙ୍ଗନ୍ତେ କାହା ଘୃତ ଭାଣ୍ଡ ବସ୍ତ୍ର ଚିରନ୍ତେ ଖଣ୍ଡ ଖଣ୍ଡ। କାହାର ପିଆନ୍ତେ ବାଛୁରୀ ଲବଣେ ଖାନ୍ତେ ଚୋରି କରି। କନ୍ଦନ୍ତି ଦୋଳିର କୁମର ପାଣି ଢାଳନ୍ତେ କାଉ ପର। ସହି ନ ପାରି ଗୋପବାଳି ନନ୍ଦର ଘରେ ଥୋକେ ମିଳି। ଗୋପୀ କହନ୍ତି ଆଗେ ବଢି ଯଶୋଦା ପାଦ ତଳେ ପଡ଼ି, ସମ୍ଭାଳ ତୋର ଘର ଦ୍ୱାର, ଆମ୍ଭେ ନଥିବୁ ଗୋପପୁର। କହିବା ଆଉ ଗୁଣ କେତେ, ଶୁଣ ଗୋ କର୍ମ କଲା ଯେତେ। ଜୀବିକା ବୁଡ଼ିଲା ଆମ୍ଭର, ବାଛୁରୀ ମେଲେ ତୋ କୁମର। ଘରେ ନଥାଉଁ ଯେତେବେଳେ ଚୋରି କରଇ ଅବହେଳେ। ଶିକା ଦଉଡ଼ି କାଟି ଦେଇ ଲବଣୀ କାନ୍ଥେ ଲେପୁଥାଇ। ବସ୍ତ୍ର ଚିରଇ ଘରେ ପଶି ବୋଇଲେ ବେଗେ ଯାଏ ଋଷି। ଭାଣ୍ଡ ଭାଙ୍ଗଇ ଲୁଚି ଲୁଚି କଥାକେ ଯାଉଥାଏ ଘୁଞ୍ଚି। ଖୋଜିଣ ଦୁଧ ସର ଖାଇ କାହାର ହାଣ୍ଡିରେ ମୁତଇ। କିଛି ନ ପାଇ ଯାର ଘର ଉଠଇ ଦୋଳିର ଉପର। ଶୋଇଲା ପୁଅକୁ କନ୍ଦାଏ ଗୋଡ଼ାଇ ଗଲେ ଗାଳି ଦିଏ। ଏକଇ ଗୋପୀ ରୋଷ ଭରେ କହଇ ଯଶୋଦା ଆଗରେ, ଯମୁନା ଯିବା ବେଳେ ମୋର ଘରେ ପଶିଲା ତୋ କୁମର। କବାଟ ଫେଡ଼ିଣ ମୋହର ଘରେ ପଶଇ ଯେହ୍ନେ ଚୋର। ତା ଦେଖି ବାହୁଡ଼ିଲି ମୁହିଁ ଜଳା କବାଟି ବାଟେ ଚାହିଁ। ଶିକାରେ ଅଛି ମୋର ସର ଗମ୍ଭୀରି ବଡ଼ଇ ଅନ୍ଧାର। କି ମନ୍ତ୍ର ଜାଣେ ତୋର ପୁଅ କୋଟିଏ ସୂର୍ଯ୍ୟ ଯେହ୍ନେ ଦେହ। ଘୋର ଅନ୍ଧାର ଗଲା କେଣେ ପୁଣି ଚାହିଁଲା ଏଣେ ତେଣେ। ଦେଖିଲା ଶିକା ଅଛି ଉଞ୍ଚେ ହସ୍ତ ନ ପାଇଲା ସୁସଞ୍ଚେ। ରୋଳ ଆଣିଲା ଧାତି କରେ ଉଠିଲା ତଥିର ଉପରେ। ସବୁ ଖାଇଲା ଦୁଧ ସର ତୁଣ୍ଡୁ ମୋ ନଇଲା ଉତ୍ତର। ପୁଣି ଗୋପେ ହୋଇ ଆଗେ କୋପେ ବୋଲଇ ବେଗେ ବେଗେ, ଭୂମାତ ଗଲି ନୀର ଆଣି ତୋ ସୁତ ଖାଇଲା ଲବଣୀ। ଆସି ହୋଇଲି ବେଗେ ଘର ବସିଛି ପିଣ୍ଡାର ଉପର। ବୋଇଲା ଗଲୁ ଏତେ ବେଳ ତୋ ଘରେ ପଶୁଥିଲା ଚୋର। ମୁଁ ଏବେ ବସିଅଛି ଜଗି ଖାଇବି ଆନ ଘରେ ମାଗି। ଘରେ ପଶିଲି ବେଗେ ଯାଇ ଚାହିଁଲି ଗଲାଣି ପଳାଇ। ପୁଣି ଗୋପୀଏ ଆଗ ସରି ବୋଲଇ ଶୁଣ ନନ୍ଦ ନାରୀ, ଦିନେକ ମୋର ଘରେ ଗଲା କରଞ୍ଜଳି ପ୍ରସାରିଲା। ବୋଇଲା ଫୁଟିଲି ମୁଁ ପଥେ ଲବଣୀ ଦିଅ ମୋର ହସ୍ତେ। ହସ୍ତ ପୁରାଇ ଦିଅ ସର ତୁ ଘରେ ନ ପଶିବ ଚୋର। ଶୁଣି ସତ ହେଲେ ମୁହିଁ ସର ଲୁଚିଏ ଦେଲି ନେଇ। ହସ୍ତ ନ ପୁରଇ ତାହାର ବୋଲଇ ଆଣ ଧାତିକାର। ପୁଣି ଥୋକାଇ ଦେଲି ନେଇ ଦେଖିଲି ହସ୍ତ ନ ପୁରଇ। ଯେତେକ ଥିଲା ଘରେ ମୋର ଦୁଧ ଲବଣୀ ଘୃତ ସର ସବୁ ଢାଳିଲି ହସ୍ତେ ନେଇ ଦେଖିଲି ହସ୍ତ ନ ପୁରଇ। ସାହି ପଡ଼ିଶା ଯେତେ ଘର ସବୁ ଆଣିଲି ଦୁଧ ସର। କେବେ ହେ କର ନ ପୁରିଲା ପୁଣି ହିଁ ଆଣଲୋ ବୋଇଲା। ଦେଖି ମୁଁ ହୋଇଲି ତରସ୍ତ ଏକାଗ୍ରାସକେ କଲାଗ୍ରସ୍ତ। ହସ୍ତ ପୋଛିଲା ମୋର ମୁଣ୍ଡେ ପଳାଇ ଗଲା ଦାଣ୍ଡେ ଦାଣ୍ଡେ। ଗୋପୀମାନଙ୍କ ବାକ୍ୟ ଶୁଣି କୋପେ ବୋଲଇ ନନ୍ଦ ରାଣୀ, କୃଷ୍ଣ ନ ଧରିଛନ୍ତି କର ଭয়ে କମ୍ପନ୍ତି ଚକ୍ରଧର। ଯଶୋଦା ବୋଲଇଲୋ ଶୁଣ ଜାଣିଲି ପୁତ୍ର ଦୁଷ୍ଟ ପଣ। ତୁମ୍ଭର ଜାଣିଲି ସଦୟେ ଦେଲଟି ଲବଣୀ ଥୋକାଏ। ଏତକେ ବୁଡ଼ିଲା କି ଘର ଭଣ୍ଡଲ ମୋହର ଆଗର। ବାଳୁତ ପୁଅ ହସ୍ତ କାହିଁ ସତେ ନଉତି ନ ପୁରଇ। ଏଛାର ତୁମ୍ଭର ପ୍ରମାଣ ଏଥକୁ ସାକ୍ଷୀ ନାରାୟଣ। ଦାସ ବତ୍ସଳ ଭଗବାନ ଚାହିଁଲେ ଗୋପୀଙ୍କ ବଦନ। ମୌନେ ହୋଇ ହସ ହସ ମନ ମୋହିଲେ ହୃଷିକେଶ। ଏମନ୍ତେ ପ୍ରଭୁ ପେତବାସ ଗୋପୀ ହୋଇଲେ।
ବସ। ତକ୍ଷଣେ ସ୍ନେହ ଭର ହୋଇ ଗୋପୀଏ କୁଆରେ ଚାହିଁ, କୃଷ୍ଣର ମୁଖେ ଚୁମ୍ବ ଦେଇ ଯେ ଯାହା ଘରକୁ ସେ ଯାଇ। ଶୁଣ ପରୀକ୍ଷ ମହିପାଳ, ବାଳକ ଲୀଳାନନ୍ଦ ବାଳ। ଦିନେ ରାମ ବନମାଳୀ ବାଳକ ମେଳେ ଗଲେ ଖେଳି। ଆନନ୍ଦେ କ୍ରୀଡ଼ା ରଙ୍ଗେ ଫୁଟେ, ତୁଣ୍ଡେ ଭରିଲେ କୃଷ୍ଣ ମାଟି। ରାମ ଧାଇଲେ ଦେଖି ଖରେ, କହିଲେ ଯଶୋଦା ଛାମୁରେ। ଶୁଣ ଜନନୀ ମୋ ଉତ୍ତର, ମାଟି ଭକ୍ଷିଲା ତୋ କୁମର। ଯାଇ ମୁଁ ଧଇଲି ତା ହସ୍ତ, ମାରିବି ବୋଲି ଭୟ ଚିତ୍ତ। ବେଗେ ସେ ଛଡ଼ାଇଲା ହସ୍ତ, ମୋ ଅଙ୍ଗେ ମାଇଲା ବହୁତ। ଶୁଣି ଯଶୋଦା ବେଗେ ଯାଇ ଧଇଲେ କୃଷ୍ଣ କର ଦୁଇ। ଗୋପନୟନେ ଦେବୀ ଚାହେଁ, ଗୋପନୟନେ ଦେବୀ ଚାହେଁ, ଭये କମ୍ପଇ ଦେବରାୟ। ଯଶୋଦା କୋପେ ପରଜ୍ୱଳି, ଛାଟ ଉଞ୍ଚାଇ ଦେଲେ ଗାଳି। ସର ଲବଣୀ ତୁ ପକାଉ, କାହାର ବୋଲେ ମାଟି ଖାଉ। ଆଜ ମାରିବି ତୋତେ ଘରେ, କହିବି ପିତାଙ୍କ ଛାମୁରେ। ପୋଏ କହିଲେ ଶୁଣ ମାଏ, ଭକ୍ଷିଲା ମୃତେ କାମୁଠାଏ। ପଣତେ ବାନ୍ଧେ ଛନ୍ତି ହସ୍ତ, ଭয়ে କମ୍ପନ୍ତେ ଗୋପୀନାଥ। ଛାଟ ଉଞ୍ଚାନ୍ତେ ବେଗ କରି କାନ୍ଦି କହନ୍ତି ନରହରି, ଏହାଙ୍କ ଘରେ ମୁହିଁ ଯାଇ ଲବଣୀ ଭକ୍ଷଇ ଚୋରାଇ। ସେ ଘେନି କହୁଛନ୍ତି ମିଛ, ତୁଣ୍ଡେ ମୋ ଦେଖ ଗୋ ପ୍ରତ୍ୟକ୍ଷ। ବଳଦେବ ହିଁ ମୋତେ ରୋଷେ, ତୋ ଆଗେ କହିଲେ ସେ ଆସି। ମୋ ତୁଣ୍ଡେ ଥିଲେ ସିନା ମାଟି, ତେବେ ତ ମୋତେ ଛାଟ ପିଟି। ହସ୍ତରୁ ଛାଟ ବେଗେ ପକା ମାଏ ବୋଇଲେ ତୁଣ୍ଡ ଦେଖା। ଶୁଣି ସାନନ୍ଦ ଚକ୍ରଧର ବିସ୍ତାରି ଦେଖାନ୍ତି ଅଧର। ତକ୍ଷଣେ ବେନି ପାଟି ଧରି ତୁଣ୍ଡେ ଦା ଚାହିଁଲା ନନ୍ଦ ନାରୀ। ଦେଖଇ ଅଶେଷ ବ୍ରହ୍ମାଣ୍ଡ, ଆକାଶ ମହି ନବଖଣ୍ଡ, ସ୍ଥଳ ସାଗର ମହିଧର, ଶଶି ନକ୍ଷତ୍ର ଦିବାକର, ଦିଶ ଆକାଶ ଅନ୍ତରାଳ, ଗ୍ରହ ପବନ ଦିଗପାଳ, ସ୍ଥାବର ଆଦି ଯେତେ ଜନ୍ତୁ, ବିଶ୍ୱ ସଂସାରେ ଯେତେ ହେତୁ, ନଗର ପାଟଣା ଗର ଗ୍ରାମ, ନଦୀ ପର୍ବତ ଘୋର ବନ, ମଥୁରାପୁର ଆଦି କରି ଗୋପରେ ଯେତେ ନର ନାରୀ, ବାଳକ ମେଳେ ନନ୍ଦ ଦ୍ୱାରେ କୃଷ୍ଣଙ୍କୁ ଘେନି ଛନ୍ଦି କରେ। ରୋହିଣୀ ଛନ୍ତି ରାମ ଘେନି ସ୍ତୁତି କରନ୍ତି ସୁରମୁନି। ଦେଖି ଚକିତ ନନ୍ଦରାଣୀ, ମୂର୍ଚ୍ଛିତେ ପଡ଼ିଲା ଧରଣୀ। ପୁଣି କ୍ଷଣକେ ପାଇ ଜ୍ଞାନ, ବୋଲଇ ଦେଖିଲି ସ୍ୱପନ। କେଉଁ ଦେବତା ମାୟା କଲା, ମୋହର ମନକୁ ମୋହିଲା। କିଅବା ହୋଇଲଇଁ ବାଇ, ଜ୍ଞାନ ହାରିଲି ଗର୍ଭ ଚାହିଁ। ପୁତ୍ରର କାହିଁ ଏଡ଼େ ଗର୍ଭ, ଏକେ ଅନାଦି ପଦ୍ମନାଭ। ସିଦ୍ଧ ପୁରୁଷ କିବା ଜାତ, ଏହାକୁ ବୋଲଇ ମୁଁ ସୁତ। କିବା ଡାକିନୀ ମାୟା କଲା, ଗର୍ଭେ ତ ଏମନ୍ତ ଦିଶିଲା। ନ ପୁଣ ପଡ଼ଇ ପ୍ରମାଦ, ଶୋକେ ଯଶୋଦା ଗଦ ଗଦ। ଏତ ନୁହଁ ଭଲ ଚିହ୍ନ।
ନପୁଣ ପଡ଼ଇ ପ୍ରମାଦ ଶୋକେ ଯଶୋଦା ଗଦ ଗଦ। ଏତ ନୁହଇ ଭଲ ଚିହ୍ନ ମୋହର ମନ ଛନ ଛନ। ଏମନ୍ତ ଭାଳି ନନ୍ଦରାଣୀ ମନ ବଚନ ଚିତେ ଗୁଣି। ନ ଜାଣିବାଇ ପ୍ରାୟ ହୋଇ ଭାଳଇ ଚଉଦିଗ ଚାହିଁ। ପୁଣି କ୍ଷଣକେ ଅନୁମାନି ଚିତେ ଚିନ୍ତଇ ଭୟ ଘେନି। ଯାହାର ମାୟା ଘୋର ଭ୍ରମେ ଜୀବ ଭ୍ରମଇ ପଥଶ୍ରମେ। ମୁହିଁ ମୋହର ଏ ସଂସାର ପତିତନୟ ବନ୍ଧୁ ମୋର। ସ୍ୱାମୀର ପତ୍ନୀ ମୁହିଁ ସରି ସର୍ବ ସମ୍ପଦ ମୁଁ ଆବରି। ଏ ଗୋପୀ ଗୋପ ଗୋରୁଧନ ସର୍ବ ଆବରେ ମୋର ମନ। ଯାର ମାୟାରେ ହିମତି ସେ ହରି ମତେ କରୁ ଗତି। ଏତେ ବେଚାରି କଲା ଭୟ ମାୟା ମୋହିଲେ ଦେବରାୟ। ତକ୍ଷଣେ ପୁତ୍ର କରି କୋଳ ନମଇ ଦଶ ଦିଗପାଳ। ଜୟ ଚଣ୍ଡିକା ଗୋ ମଙ୍ଗଳା ରଖ ମୋ ଏକ ବଳା। ଗଜବଦନ କ୍ଷେତ୍ରପାଳ ପୁତ୍ରକୁ ରଖ ସର୍ବକାଳ। ନମଇ ଗୋବିନ୍ଦର ପାଏ ରିଷ୍ଟ ଖଣ୍ଡିବେ ମୋତନୟେ। ଏମନ୍ତ ବୋଲି କୃଷ୍ଣ ଘେନି ଘରେ ମିଳିଲା ନନ୍ଦରାଣୀ। ଗୋରଜ କୃଷ୍ଣ ଅଙ୍ଗେ ବୋଳି ଅନେକ କଲାନି ଉଛାଳି। ଗୋପୀଙ୍କେ କଲା ସନମାନ ବ୍ରାହ୍ମଣେ ଦେଲା ମିଷ୍ଟନ୍ନ। ସ୍ତନ୍ୟ ପେଆଇ କୋଳ କରି ନିଦ୍ରା କରାଇଲା ମୁରାରୀ। ବୋଲେ ପରୀକ୍ଷ ଶୁକ ଚାହିଁ ତୁମ୍ଭରେ ନିସ୍ତରିଲେ ମୁହିଁ। ନନ୍ଦ ଯଶୋଦାଙ୍କର ତପ ଭୋମନେ କହିବା ସ୍ୱରୂପ। ଯାହାର ନାମ ହୃଦେ ଘେନି ତରିଲେ ବ୍ରହ୍ମାଦି ମୁନି। ତପେ ବେଧାତା ନ ଦେଖଇ ଜାନାମ ଶଙ୍କର ଜପଇ। ଦେବେ ନ ଜାଣନ୍ତି ଯାହାକୁ ସେ କେହ୍ନେ ପ୍ରସନ୍ନ ନନ୍ଦକୁ। ଯଶୋଦା କଲା କେଉଁ ଶୁଭ ତାହାର କୋଳେ ପଦ୍ମନାଭ। ଗର୍ଭେ ଧଇଲା 10 ମାସ ଦେବକୀ ହୋଇଲା ନିରାଶ। କହିବା ମତେ ମୁନିବର ନିର୍ମଳ ହେଉ ମୋ ଶରୀର। ମୁନି କହନ୍ତି ତାହା ଶୁଣି ହରିଚରିତ ମନେ ଗୁଣି। ଶୁଣ ରାଜନ କୃଷ୍ଣ କଥା ସୃଷ୍ଟିର ଆଦ୍ୟ କାଳେ ଧାତା। ଅଷ୍ଟବସୁଙ୍କୁ ଜାତ କଲା ଜଣ ଜଣକେ ନାମ ଦେଲା। ପୁତ୍ରଙ୍କ ମଧ୍ୟେ ସାଧୁ ଧୀର ଦ୍ରୋଣ ବସୁ ନାମ ତାହାର। ପତ୍ନୀର ନାମ ତାର ଧରା ତୁଲ୍ୟ ନୁହଁ ଅପସରା। ପୁତ୍ରବଧୂଙ୍କୁ ରାଇ ଧୀରେ ଆଦେଶ ଦେଲେ ବେଦବରେ। ବେଦ ପ୍ରମାଣେ ସୃଷ୍ଟି କର ହୋଇବ ସଂସାର ତୁମର। ଶୁଣି ଯୋଡ଼ିଲେ ବେନି କର କହନ୍ତି ମଧୁର ଉତ୍ତର। ବୋଲନ୍ତି ଶିରେ କର ଦେଇ ଭୋତା ତ ଏଣେ କାର୍ଯ୍ୟ ନାହିଁ। ଆମ୍ଭର ଚିତ୍ତ ପ୍ରମାଦେ ଭକତି ଥିବ କୃଷ୍ଣ ପାଦେ। ତେବେ କରିବୁ ତୋ ବଚନ ଭୋତା ତ ହୋଇବା ପ୍ରସନ୍ନ। ସନ୍ତୋଷେ କହେ ପ୍ରଜାପତି ଗୋବିନ୍ଦେ ହେଉ ତୁମ୍ଭ ମତି। ବ୍ରହ୍ମାଦେଶ ଘିରେ ଘେନି ଗୋପେ ଜନ୍ମିଲେ ପତି ପତ୍ନୀ। କୃଷ୍ଣଙ୍କୁ ତପ ବଳେ ପାଇ ପାଳନ୍ତି ପିତା ମାତା ହୋଇ। ଶୁଣ ସୁଜନେ ହରିବାଣୀ ନିର୍ମଳ ହୁଅ ମନେ ଗୁଣି। ପୁରାଣ ଗୀତ ବନ୍ଧେ କଲି।
ରାମକୃଷ୍ଣର ବାଳ କେଳି, ଏଥକୁ ହୁଅ ଦୃଢ଼ ଚିତ୍ତ, ନମଇ ଦାସ ଜଗନ୍ନାଥ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି।
ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାं ସଂହିତାୟାं ଦଶମସ୍କନ୍ଧେ ଶ୍ରୀକୃଷ୍ଣବାଳକ୍ରୀଡ଼ାୟାं ମୃତ୍ତିକା ଭକ୍ଷଣं ନାମ ନବମୋऽଧ୍ୟାୟः। ଆନନ୍ଦେ ଏକବାର ହରି ହରି।